ପିଲାମାନେ, ତମେ ସମସ୍ତେ ଉପଯୁକ୍ତ ବେଶ ପକାଇ ଆସ ଭିଡ଼ିଓ ଦେଖିଥିଲ, ଆଉ ସେ ଭିଡ଼ିଓ ଦେଖି ତାର ସାରମର୍ମ ବି ଜାଣିଛ। ତେବେ ଆଜି ଚାଲ ଜାଣିବା ସେଠାରେ ବ୍ୟବହୃତ କିଛି କଠିନ ଶବ୍ଦର ଅର୍ଥ। ପରିଧେୟ, ପିନ୍ଧିଥିବା ପୋଷାକ। ଡେରା, ଅସ୍ଥାୟୀ ତମ୍ବୁ ପକା ଶିବିର। ନଅର, ରାଜପ୍ରାସାଦ। ଶିବିର, ଆଶ୍ରୟସ୍ଥଳ। ଜନହୀନ, ଲୋକଶୂନ୍ୟ। ନିଶାର୍ଦ୍ଧ, ରାତି ଅଧ। ପଦଚାରଣା, ଚାଲିବା। ସମ୍ମୁଖବର୍ତ୍ତୀ, ସାମ୍ନାରେ ଥିବା। ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ। ଦୃଷ୍ଟିଗୋଚର, ଦେଖାଯିବା। ଦୂତ, ରାଜାଙ୍କ ଖବରବାହକ। ଅଗତ୍ୟା, ଅନ୍ୟ ଗତି ନଥିବାରୁ। ତମ୍ବୁ, ଦରି। ଚେଲା, ସନ୍ନ୍ୟାସୀଙ୍କ ଶିଷ୍ୟ। ନୀଳାଭ, ନୀଳବର୍ଣ୍ଣ। ଉଦ୍ଧତ, ଜଟିଳ। ନିରସ୍ତ୍ର, ନାହିଁ ଅସ୍ତ୍ର ଯାହାର। ନିର୍ବାକ୍, ଯେ କଥା କହିପାରେ ନାହିଁ। ବାହାଦୁରୀ, ବଡ଼ପଣିଆ। ଅଶ୍ରୁରୋଧ, ଆଖିର ଲୁହ ସମ୍ଭାଳି ନପାରିବା। ବିମର୍ଷବୋଧ, ଦୁଃଖିତ। ସ୍ୱୟଂ, ନିଜେ। ନମ୍ରତାବୋଧ, ଗର୍ବ ଅହଙ୍କାର ନଥିବା ଧୀର ଶାନ୍ତ ହୃଦୟ। ଗୌରବାନ୍ୱିତ ବୋଧ, ନିଜକୁ ଗର୍ବୀ ଅନୁଭବ କରିବା। ଅଜ୍ଞାନପ୍ରସୂତ, ଜ୍ଞାନର ସ୍ଥାନ ନାହିଁ। ଉଷାଲୋକ, ସକାଳର ଆଲୋକ।